ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖଡ଼ା ଶାଗ ଭଜା ବନେଇବା। ଏ ରେସିପି ବହୁତ ସିମ୍ପଲ୍ ଆଉ ବହୁତ ହେଲ୍ଦି। ଆପଣ ଏ ରେସିପିକୁ ଗରମ ଭାତ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ମୁଁ ଏଇଠି ଖଡ଼ା ଶାଗରେ କିଛି ଭେଣ୍ଡି ଦେଇକି ବନେଇବି। ତେବେ ଚାଲନ୍ତୁ, ବନେଇବା ପୂର୍ବରୁ ଦେଖିନେବା ଆମକୁ କ'ଣ କ'ଣ ଦରକାର। ମୁଁ ଏଇଠି ଖଡ଼ା ଶାଗ ଗୋଟେ ବିଡ଼ାକୁ ଭଲ ଭାବେ ଧୋଇକି ତାକୁ ଏମିତି ଚୁନା ଚୁନା କରି କାଟିକି ନେଇଛି। ତା ସହିତ 4-6ଟା ଭେଣ୍ଡିକୁ ଏମିତି ସରୁ ସରୁ କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଚୁନ ଚୁନ କାଟିଛି। 8ରୁ 10 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଛି। ତା ସହିତ ଅଧା ଛୋଟ ଚାମଚ ଆମେ ପଞ୍ଚୁ ଫୁଟଣ ନେବା ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବେ ଗରମ ହେବା ପରେ ଏଥିରେ ଅଧା ଛୋଟ ଚାମଚ ପଞ୍ଚୁ ଫୁଟଣ ପକାଇବା। ଦେଖନ୍ତୁ, ପଞ୍ଚୁ ଫୁଟଣ ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜ ପକାଇବା। ପିଆଜକୁ ଟିକେ ସମୟ ଭଲ ଭାବେ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ପିଆଜ ଭଲ ଭାବେ ଭାଜି ହେଇସାରିଲାଣି। ଏଥିରେ ଆମେ କାଟିକି ରଖିଥିବା ଭେଣ୍ଡି ପକାଇବା। ଭେଣ୍ଡିକୁ ମଧ୍ୟ କିଛି ସମୟ ଏହିପରି ଭାବରେ ଭାଜିବା। ଭେଣ୍ଡିକୁ ଟିକେ ଜଲ୍ଦି ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଲୁଣ ପକାଇବା। ଦେଖନ୍ତୁ, ଏବେ ଆମର ଭେଣ୍ଡି ଭାଜି ହେଇସାରିଲାଣି। ପୂର୍ବରୁ କାଟିକି ରଖିଥିବା ଆମେ ଶାଗ ଏଥିରେ ପକାଇବା। ମୁଁ ଏଇଠି ଖଡ଼ା ଶାଗରେ ବନାଉଛି। ଆପଣ ଖଡ଼ା ଶାଗ ବଦଳରେ ଲେଉଟିଆ ଶାଗରେ ମଧ୍ୟ ୟାକୁ ବନେଇ ପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଆଉ ଶାଗରେ ମଧ୍ୟ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଆକୁ ଭଲ ଭାବେ ପାଣି ବାହାରିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ଦେଖିପାରୁଛନ୍ତି, ଶାଗରୁ କେତେ ପାଣି ବାହାରି ଆସିଲାଣି। ଏବେ ଆମର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ଶାଗକୁ ଏହିପରି ଭାବରେ ଭାଜିବା। ଶାଗରୁ ଏବେ ଭଲ ଭାବେ ପାଣି ଶୁଖି ସାରିଛି। ଏବେ ଆମେ ପୂର୍ବରୁ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କା ପକାଇବା ଆଉ ଆକୁ ଭଲ ଭାବେ ଶାଗ ସହିତ ମିକ୍ସ କରିନେବା। ଏବେ ଆମେ ବେଶୀ ସମୟ ଶାଗକୁ ଭାଜିବାନି, ଗ୍ୟାସ୍ ଅଫ୍ କରିଦେବା ଆଉ ଆକୁ ଗରମ ଗରମ ପଖାଳ ଭାତ କିମ୍ବା ଗରମ ଭାତରେ ସର୍ଭ କରିବା।